ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କେମିତି ବ୍ରତରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି।
ଆଜ୍ଞା, ଏମିତି ସେମିତି କ'ଣ ଗୋଟେ ବ୍ରତ ଅଛି ଭଗବାନ ସନ୍ତୁଷ୍ଟ ହେଇଯାନ୍ତି ସେ ବ୍ରତରେ?
ସେ କେଉଁ ବ୍ରତ କି?
ଆଚ୍ଛା, ବ୍ରତର ଅର୍ଥ ଆଗେ କ'ଣ ବୁଝିବା, ତାପରେ ତୁମେ ଯେଉଁ କହୁଛ ତ ଏଇ ଯେଉଁ ଓଷା ବ୍ରତ ତ?
ଆଜ୍ଞା, ଏଇ ଯୋଉ ଉପାସ ବ୍ରତ।
ହଁ, ସେଇ ବାସ୍, ସେଇ ଉପାସ ବ୍ରତ ଯେଉଁ ଏମିତି କ'ଣ ବ୍ରତ ଅଛି ବା କେମିତି ବ୍ରତ କରିଲେ ଭଗବାନ ସନ୍ତୁଷ୍ଟ ହେବେ? ଆଜିକାଲି ତ କୁଢ଼ କୁଢ଼ ଲୋକ ବ୍ରତ କରୁଛନ୍ତି। ବ୍ରତ ଶବ୍ଦର ଅର୍ଥ ହେଉଛି ଯେ ବଞ୍ଚିଥିବା ଭିତରେ ଆମ ଜୀବନର ଯାହା କଥା ଅଛି, ଯାହା ନିୟମ ଅଛି, ତାକୁ ପାଳନ କରିବାର ମାନେ ହେଉଛି ବ୍ରତ। କିନ୍ତୁ ଆଜିର ଯେଉଁ ବ୍ରତ ଆମେ କରୁଛନ୍ତି, ଉପବାସ ରହି ପୁରା ପାଣି ଢୋକିବିନି, ସେ ଯାହା ଯାହା ଯେତେ ପ୍ରକାର ବ୍ରତ ଅଛି କରୁଛନ୍ତି, ୟା ଦେହରେ ସତରେ ଭଗବାନ କେମିତି ସନ୍ତୁଷ୍ଟ ହେଉଛନ୍ତି? ଆମେ ଆଜି ଉପନିଷଦର ଗୋଟେ କଥା ରଖିଛୁ। ଉପନିଷଦ, ଆପଣମାନେ ଭାବୁଛନ୍ତି ଉପନିଷଦ କେବଳ ଆତ୍ମା ଆଉ ପରମାତ୍ମା ବିଷୟରେ ଆଲୋଚନା କରେ, କହିଲେ ନା। ଏଠି ମହାତ୍ମା ଆନନ୍ଦ ସ୍ୱାମୀ କହିଛନ୍ତି ଉପନିଷଦରେ ମଧ୍ୟ ମଣିଷ ଜୀବନର କେମିତି ସୁଖୀ ରହିବେ, କେମିତି ଶାନ୍ତି ରହିବେ, କେମିତି ଭଲରେ ଚଳିବ, ଛୋଟିଆ ଛୋଟିଆ ସୂତ୍ର ମାଧ୍ୟମରେ ଏ ଜୀବନର କଳାକୁ ଶିଖେଇଛନ୍ତି ଉପନିଷଦ। ଯେମିତି ବେଦରୁ ଆରମ୍ଭ ହେଲା, କିନ୍ତୁ ବେଦ ଯେତେବେଳେ କଷ୍ଟ ହେଲା ଲୋକମାନଙ୍କୁ ବୁଝିବା ପାଇଁ, ସେଠି ଉପନିଷଦ ଯାହା ବି ହେଲେ ମଣିଷ ଜୀବନକୁ କିଛି ଧାରାରେ ଚାଲନ୍ତୁ। ସେଥିପାଇଁ ଆଜି ଗୋଟେ କାହାଣୀ ରହିଛି, ଯେଉଁଟା ଉପନିଷଦର କାହାଣୀ। ଆଜି ଶୁଣିବା କେମିତି ବ୍ରତ କଲେ ଆମେ ଭଗବାନ ସନ୍ତୁଷ୍ଟ ହେବେ। ତା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦର୍ଶକ ବନ୍ଧୁ, ଆଜିକାଲି ଲୋକମାନେ ଯେଉଁ ବ୍ରତ କରୁଛନ୍ତି, କାହାର ବ୍ରତ, କି ବ୍ରତ? ଦୁଇ ଜଣଙ୍କ ପଚାରିଲ କି ବ୍ରତ ଅଛି କୁହନ୍ତୁ ଯେଉଁଥିରେ ଭଗବାନ ସନ୍ତୁଷ୍ଟ ହେବେ। ଏଇଠି ଉପନିଷଦରେ କହୁଛନ୍ତି, କହିଲେ ଯଦି ଲୋକ ସୋମବାର ବ୍ରତ, ମଙ୍ଗଳବାର ବ୍ରତ, ବୁଧବାର ବ୍ରତ, ଗୁରୁବାର ବ୍ରତ, ଶୁକ୍ରବାର ବ୍ରତ, ଶନିବାର ବ୍ରତ, ରବିବାର ଗୋଟାଏ ଦିନ ଫ୍ରି ମିଳୁଛି, ସେଇଦିନ ଯାହା କରିବା କଥା କରିଯାଅ। କିନ୍ତୁ ରବିବାର ବି ବ୍ରତ ଅଛି, ଉପରବାଲା କିଏ? ସୂର୍ଯ୍ୟଦେବଙ୍କ ବ୍ରତ। ତେଣୁ 7 ଦିନ ସାରା ବ୍ରତ ଅଛି। ସେଇ ମହାତ୍ମା ଆନନ୍ଦ ସ୍ୱାମୀ କହୁଛନ୍ତି, ସିଏ ଉପନିଷଦ ସନ୍ଦେଶରେ କହୁଛନ୍ତି, ଯଦି ସବୁଦିନ ଏମିତି ଲୋକମାନେ କିଛି କିଛି ବ୍ରତ କରନ୍ତେ, ତାହେଲେ ଆଜି ଏଇ ଯେଉଁ ଆର୍ଥିକ ସମସ୍ୟା ଅଛି, ତାର ସମସ୍ୟାର ସମାଧାନ କେବେଠାରୁ ହେଇସାରନ୍ତାଣି। କିନ୍ତୁ ଆଜି କି ବ୍ରତ କରାହେଉଛି ନା, ଲୋକମାନେ ଉପବାସ କରିବେ। ଉପ ଅର୍ଥ କ'ଣ, ବାସ କରିବା ଅର୍ଥ କ'ଣ? ମଣିଷ ଭିତରେ ବ୍ରତ କରିବାର ଯେଉଁ ସୁଦୃଢ଼ ସଂକଳ୍ପ ଶକ୍ତି, ବ୍ରତର ଅର୍ଥ ହେଉଛି ସଂକଳ୍ପ ଶକ୍ତି। ମୁଁ ଗୋଟେ ବ୍ରତ କରିବି, ମୁଁ ଖାଇବିନି, ଇଏ ବି ଗୋଟେ ସଂକଳ୍ପ। ମୁଁ ଆଜି ଉପାସ କରିବି, ଇଏ ବି ଗୋଟେ ସଂକଳ୍ପ। କହିଲେ ବ୍ରତର ସେମିତି ଅର୍ଥ ଗୋଟେ କାହାଣୀ ମାଧ୍ୟମରେ ସିଏ ବୁଝେଇଛନ୍ତି ସବୁ କଥାକୁ। ସେଇ ଉପନିଷଦ ମଧ୍ୟ କୌଣସି କଥାକୁ ଲୋକ ବୁଝିପାରିବେ ନାହିଁ ବୋଲି ତା ଭିତରେ ଗୋଟିଏ କାହାଣୀ ମାଧ୍ୟମରେ ବୁଝେଇଛନ୍ତି। କାହିଁକି ନା ଯେଉଁ କାହାଣୀ ଏ ଦୁନିଆରେ କିଛି ହେଇଛି, ତାକୁ ଆଣିକିରି ତା ଭିତରେ ରଖାଯାଇଛି। କହିଲେ ଗୋଟିଏ ପରିବାର ଥିଲା, ସେ ପରିବାରରେ ବାପା ମା ଦୁଇ ଜଣ ଆଉ ତାଙ୍କର ଥିଲେ ଚାରି ପୁଅ। ଚାରିଟି ପୁଅଙ୍କୁ ପାଠ ପଢ଼ାଇବା ପାଇଁ ବାବା ମା ସବୁବେଳେ ଲାଗିଥାନ୍ତି। ସାଧାରଣ କଥା, ପରିବାର ଭିତରେ ଯେତେବେଳେ ସନ୍ତାନ ସନ୍ତତି ଆସିଯାଆନ୍ତି, ସେଠି ପତି ପତ୍ନୀଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ ବଢ଼ିଯାଏ। କାହିଁକିନା ପିଲାଙ୍କୁ ଉପଯୁକ୍ତ ସୁଶିକ୍ଷା ଦେଇକି ମଣିଷ କରିବୁ। ସେଇ ସମୟ ଭିତରେ ପିଲାମାନେ ବଡ଼ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ, ବହୁତ ଲୋକ କହନ୍ତି, କ'ଣ କରିବୁ, ଛୁଆ ତ ଏଇନା ଛୋଟ ଅଛନ୍ତି ଆଉ ଆମକୁ ସମୟ ହେଉନି। କହିଲେ ସେଇ ସନ୍ଦେଶରେ କହୁଛନ୍ତି, ତୁମେ ତାରି ଭିତରେ ଯେମିତି ସକାଳୁ ସଞ୍ଜ ଭିତରେ ଯେଉଁ ତୁମକୁ 12 ଘଣ୍ଟା ଟାଇମ୍ ଦିଆଯାଇଛି କାମ କରିବ, ସେ କାମ ଭିତରେ ତୁମେ ଯେତେ କାମ ଥିଲେ ସମୟ ଛାଡ଼ିକିରି ଟଏଲେଟ୍ ଯାଅ, ଗାଧାଅ, ଦାନ୍ତ ଘଷ, ରୋଷେଇ କର, ଖାଅ, ଇଏ ଯେମିତି କାମ, ତା ଭିତରେ ବ୍ରତ ହେଉଛି ମଧ୍ୟ ଗୋଟିଏ କାମ। ସେ ବ୍ରତ କ'ଣ ବା ପୂଜା ପାଠ ଯାହାକୁ ଆମେ କରୁଛନ୍ତି, ଠାକୁର ଘରେ ଠାକୁର ରଖିଛନ୍ତି, ପୂଜା କରୁଛନ୍ତି, କହିଲେ ଆ ପାଇଁ ମଧ୍ୟ ସମୟ ତୁମକୁ ଦେବାକୁ ପଡ଼ିବ। ଏପଟରେ ଯେମିତି ଗୋଟେ କର୍ତ୍ତବ୍ୟ, ଏଟା ମଧ୍ୟ ସେମିତି ଗୋଟେ କର୍ତ୍ତବ୍ୟ। କାହିଁ ନା ବ୍ରତ ଦ୍ୱାରା ମଣିଷ ଭିତରୁ ଦୂରିତ ନଷ୍ଟ ହେଇଯାଏ, ତା ଭିତରେ ଥିବା ଦୋଷ, ଦୁର୍ବଳତା, ତା ଭିତରେ ଯେଉଁ ଖରାପ ଦୁଶ୍ଚିନ୍ତା, ଦୁଷ୍ପ୍ରବୃତ୍ତି ତା ଭିତରକୁ ପ୍ରବେଶ କରୁଛି। ବେଳେବେଳେ ଆଖିରେ ଆମେ ଅନେକ କଥା ଦେଖୁଛନ୍ତି, କାନରେ ଆମେ ଅନେକ କଥା ଶୁଣୁଛନ୍ତି। ଆଜି ଇଏ ତ ଯେଉଁ ଜମାନାରେ ଲେଖା ହେଇଛି, କିନ୍ତୁ ଆଜିର ଜମାନା ଟିକେ ଏତେ ଫାଷ୍ଟିଂ ହେଇଯାଇଛି। ଆପଣ ରାତି ପାଇଲେ ଆପଣ ସୋସିଆଲ ମିଡ଼ିଆରେ ଦେଖନ୍ତୁ, ରାତି ପାଇଲେ ଆପଣ ଖବରକାଗଜରେ ଦେଖନ୍ତୁ, ଯେଉଁଠି ଦେଖିବେ କିଛି ନା କିଛି ଆଖିରେ ଆପଣଙ୍କୁ ଖରାପ ଜିନିଷ ମିଳିଯିବ, କିଛି ଉତ୍ତେଜକ ଜିନିଷ ମିଳିଯିବ, ଇଏ ଦୁନିଆର ସମସ୍ୟା ମିଳିଯିବ। କିନ୍ତୁ ଏଗୁଡ଼ା ନଷ୍ଟ କେମିତି ହେବ? ଦର୍ଶକ ବନ୍ଧୁ, ମୋ ମନ ଭିତରେ ବି ମଧ୍ୟ ବେଳେବେଳେ ଗୋଟେ ଚିନ୍ତନ ଆସେ। କାହିଁ କହିଲେ, ଆପଣ ଗୋଟେ ଜିନିଷଟାକୁ ଆପଣଙ୍କ ସେ ଘରେ ଅଛି, ଗୋଟେ ଜାଗାରେ ରଖିଛନ୍ତି, ତା ପାଖକୁ ଜମା ଦେଖିବେନି, ତା ପାଖକୁ ଯିବେ ନାହିଁ, ସେ ଥୁଆ ହେଇଥିବ ସେମିତି। କିଛି ଦିନ ପରେ ଦେଖିବେ ତା ଉପରେ ଅଳନ୍ଧୁ ଲାଗିଯାଇଥିବ, ତା ସାଇଡ଼ରେ ଅଳନ୍ଧୁ ଲାଗିଥିବ, ତା ଉପରେ ଅଳିଆ ଲାଗିଯାଇଥିବ। କାହିଁକି ଏମିତି ଅଛି ନା ତା ଉପରେ ଆପଣଙ୍କର ନିଘା ପଡ଼ିନି, ନଜର ପଡ଼ିନି। ତେଣୁ ଆମେ ଯେତେ ଏତେ ଖରାପ କଥା ସବୁ ଦେଖୁଛନ୍ତି, ସେ ସବୁ ଆମ ଭିତରକୁ ଆସି ଯେଉଁଠି ଷ୍ଟୋରେଜ ହେଉଛି, ଆମେ ଯଦି ତାକୁ ଝାଡ଼ୁ ମାରିବାନି, ଆମେ ଯଦି ତାକୁ ଦେଖିବାନି, ଏ ଯେଉଁ ଏତେ ଗୁଡ଼ା ଗଲା ଗଲା କୁଆଡ଼େ, ତାକୁ ଯଦି ବିଦା ନ କରିବା, ସେଥିରେ ଅଳନ୍ଧୁ ଲାଗିବେ ନା ନାହିଁ? ଲାଗିବେ। କାହିଁକି ନା ସାବୁନଟାକୁ ଆପଣ ନେବେ, ସାବୁନରେ ଆପଣ ସାର୍ଟ ସଫା କରିବେ, କ'ଣ ହେବ? ସାର୍ଟ ସଫା ହେଇଯିବ, ସାବୁନ ଖରାପ ହେବ?
ସାବୁନ ସରିବ।
ସରିବ ସିନା, କିନ୍ତୁ ସାବୁନ ମଇଳା ହୁଏନି।
ମଇଳା ହବନି।
ସାର୍ଟର ମଇଳାକୁ ସାବୁନ ନେବନି, ସେ ଧୋଇଦେବ।
ଧୋଇଦେବ।
ବ୍ରତ ହେଉଛି ସାବୁନ, ମଣିଷ ଶରୀର ହେଉଛି ଗୋଟିଏ ସାର୍ଟ, ତାକୁ ସେ କ୍ଲିନ୍ କରିବ, ବାସ୍।
ମଇଳା ରୂପକ ସାର୍ଟ।
ଏଇଠି କ'ଣ କରିଛନ୍ତି ନା, ଇଏ ପତି ପତ୍ନୀ 4 ଜଣ ପୁଅକୁ ମଣିଷ କରିବା ପାଇଁ ତାଙ୍କର ସବୁ ସମୟ ଦେଇ ଚାଲିଲେ। ପୁଅମାନେ ବି ଯୋଗ୍ୟ ହେଇଗଲେ, ପାଠ ପଢ଼ି ସାରିଲେ, ଚାକିରି ମଧ୍ୟ କଲେ। 1ରୁ ନେଇ 4 ଯେତେବେଳେ ଚାକିରି କଲେ, ଏବେ ତାଙ୍କର ଯିଏ ଧର୍ମପତ୍ନୀ ଥିଲେ, ସାଧାରଣତଃ କଥା ପୁରୁଷ ଲୋକମାନେ ଶେଷ ପର୍ଯ୍ୟନ୍ତ ହେଲେ ବି ସେମାନେ ସବୁବେଳେ ଚିନ୍ତା କରନ୍ତି ଆମେ କିଛି ଇନକମ୍ କରିବୁ, କିଛି ମାର୍ଗଦର୍ଶନ ଦେବୁ, କିଛି କେଉଁଠି ନା କେଉଁଠି। କିନ୍ତୁ ସ୍ତ୍ରୀ ଲୋକଟି କ'ଣ କରେ, ନିହାତି କିଛି ନହେଲେ କେତେବେଳେ ଯାଇ ଠାକୁର ପାଖରେ ଟିକେ ଡାକିବା କଥା, ନିଜ ଇଚ୍ଛାରେ ହଉ କି କାହା କଥାରେ ହଉ। ଏଜ୍ ହେଇଗଲାଣି, 4ଟା ପୁଅ ବଡ଼ ହେଲେଣି, ଚାକିରି କଲେଣି। ଏବେ ମା ଚିନ୍ତା କରିଛନ୍ତି ଗାଁରେ ଗୋଟେ ସତସଙ୍ଗ ହେଉଛି। ଆଗରୁ ସିନା ପୁଅ ଝିଅ ଛୋଟ ଥିଲେ କି କହୁଥିଲା ମୋର ପୁଅମାନେ ମଣିଷ ହେଇନାହାନ୍ତି, ମୋର କାମ ଅଛି, ଛୁଆ ପାଠ ପଢ଼ିବେ। ଏବେ ତ 4 4ଟା ପିଲା ଚାକିରି କଲେଣି, ଚାଲୁନ ଟିକେ, ହଁ ଆଜି ଯିବି। ମାଉସୀ କ'ଣ କଲେ ନା ଗଲେ ଶୁଣିବା ପାଇଁ। ଯେତେବେଳେ ସେ ଶୁଣୁଛନ୍ତି, ବକ୍ତା ଯିଏ ଆସିଛନ୍ତି ସିଏ କହୁଛନ୍ତି ଜୀବନରେ ବ୍ରତ କରିବା ଦରକାର, କିଛି ଉପବାସ କରିବା ଦରକାର, ନହେଲେ ଏ ଯେମିତି ମୁଁ ଏଇନା କହୁଥିଲି ସାବୁନ ନ ଘଷିଲେ ମଇଳା ଛାଡ଼ିବ ନାହିଁ। ଆପଣ ସାବୁନକୁ ଏଇ ପାଖରେ ଥୋଇଦେବେ ଆଉ ସାର୍ଟକୁ ଏଇ ପାଖରେ ରଖିବେ, କହିବେ ଉଭୟ ଉଭୟ ଛାଡ଼ିଯାଉ, ଛାଡ଼ିବ ନାହିଁ। କାହିଁକି ନା ତା ଦେହରେ ରଗଡ଼ିବାକୁ ପଡ଼ିବ, ତାକୁ ମକଚିବାକୁ ପଡ଼ିବ, ତାହେଲେ ଭଲ ହେବ। ଏକାଦଶୀ ବ୍ରତ କର, ନହେଲେ ଏ ଯେଉଁ 100 ବର୍ଷର ଆୟୁଷ ଦେଇକିରି ଭଗବାନ ଏଇ ଯେଉଁ ଶରୀରଟାକୁ ପଠେଇଛନ୍ତି, ଆ ଦେହରେ ଯେତେବେଳେ ମଇଳା ଗୁଡ଼ା ସବୁ ଜମା ହେଇଯିବ, ଇଏ ଆଉ ଅଧିକ ଦିନ ବଞ୍ଚିପାରିବ ନାହିଁ, ବିଭିନ୍ନ ପ୍ରକାର ରୋଗ ଯାଇ ତା ଭିତରେ ପହଞ୍ଚିଯିବ। ପରା ଦେଖିବ ଯେତେବେଳେ ଜାଲି ଜାଲି ଲାଗିଗଲେ ସେଇଠି କ'ଣ ହେବ କହିଲେ, ଯାଇକିରି ଛୋଟ ଛୋଟ ପୋକ ସବୁ ଭର୍ତ୍ତି ହେଇଯିବେ। କହିଲେ ତେଣୁ ଯେତେବେଳେ ମନ ଭିତରେ ଦୁନିଆ ପ୍ରକାର ମଇଳା ଭର୍ତ୍ତି ହେଇଯିବ, ସେଇଠି ସବୁ ରୋଗ ଭର୍ତ୍ତି ହେଇଯିବ। ତେଣୁ ଗୋଟେ ଲେଖା ବ୍ରତ କର, ଭାତ ନ ଖାଅ, ତା ପରିବର୍ତ୍ତେ ଆଉ କ'ଣ କିଛି ଖାଇବାକୁ ନାହିଁ। ମହାତ୍ମା ବି ବୁଝେଇଲେ, କହିଲେ ଆଜିକାଲି ଯେଉଁ ବ୍ରତ କରାଯାଉଛି, ସକାଳୁ ପାଣି ପିଇବି ନାହିଁ, ମୁଁ ବ୍ରତରେ ବସିବି, ଏମିତି ବ୍ରତ କେହି କରିବନି। ମୁଁ ଆଜ୍ଞା କେବେ ଚିନ୍ତା କରେନି। ଆଗରୁ ଯେତେବେଳେ ଆମେ ଛୋଟ ଥିଲୁ ବ୍ରତ କହିଲେ ଘରେ ଯେମିତି ବୁଝେଇଥିଲେ ଆମେ ବୁଝିଥିଲୁ, କିନ୍ତୁ ଏବେ ଯେତେବେଳେ ଅନ୍ୟାନ୍ୟ ପୁରାଣ ଶାସ୍ତ୍ର ପଢ଼ି ସାରିଲା ପରେ ଜ୍ଞାନ ହେଲା ଯେ ବାସ୍ତବରେ ବ୍ରତର ଅର୍ଥ ନୁହଁ ମୁଁ ଛିପ ଢୋକିବିନି, ପାଣି ପିଇବିନି, ବସିଥିବି, ଘର ଲୋକଙ୍କୁ ଖାଇବାକୁ ଦେବିନି, ତୁମେ ମନ୍ଦିରରୁ ଆଣିକିରି ଖାଅ, ବାହାରୁ କିଣିକି ଆଣି ଖାଅ, ମୋର ବ୍ରତ ଆଜି କିଏ ଚିଡ଼େଇବନି, ଛୁଆ ଚିଡ଼େଇଲେ ଦୁଇଟା ଦୁମ ଦୁମ ଥୋଇବି, ଶାଶୁ ଶ୍ୱଶୁର କିଛି କଲେ ତାଙ୍କୁ ଦି ଚାରି ପଦ କହିବି। କହିଲେ ଆର ଅର୍ଥ ବ୍ରତ ନୁହଁ। କାହିଁକି ନା ଏଇଠି ସାଧକ କହୁଛନ୍ତି, ଇନ୍ଦ୍ରିୟ ବଡ଼ ଦୃଢ଼ ଜାଣ ପୁଣି ଅତୀବ ବଳବାନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ରଖିବାକୁ ବସ କରନ୍ତି ବ୍ରତ ଉପବାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଅଛି, ଏ ଇନ୍ଦ୍ରିୟକୁ ଦମନ କରିବା ପାଇଁ ବ୍ରତ କରାଯାଏ। କହିଲେ ସେଥିପାଇଁ ବ୍ରତ କି ଉପବାସ କରାଯାଏ, ମାନେ ମନକୁ ମାରିବା ପାଇଁ। ଆପଣ ଜିହ୍ୱା ଲାଳସାକୁ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଖରାପ ଦେଖିବେ ନାହିଁ, ଖରାପ ଶୁଣିବେ ନାହିଁ। ବ୍ରତର ବହୁତ କିଛି ନିୟମ ଅଛି। ବୁଝେଇ ଚାଲିଛନ୍ତି ସାଧୁ ବାବା। ବୁଝେଇ ସାରିଲା ପରେ ମାଉସୀ ଜଣକ ବୁଝିଲେ ଯେ ଯାହା ପଛେ ହଉ ମୁଁ ଏକାଦଶୀ ବ୍ରତଟା କରିବି। ଘରକୁ ଆସିଲେ, ପୁଅମାନଙ୍କୁ କହିଲେ, ବାବୁରେ ଏଇଥରକ ଯେଉଁ ଏକାଦଶୀ ଆସୁଛି ନା, ଏ ଏକାଦଶୀରେ ମୁଁ ଏକାଦଶୀ ବ୍ରତ କରିବି। ସମୟ ଆସି ପାଖେଇଗଲା, କାଲି ହବ ଏକାଦଶୀ। ଆଜି ରାତିରେ ମା କ'ଣ କଲେ, ପୁଅମାନଙ୍କୁ କହିଦେଲେ, କହିଲେ ବାବା କାଲି ମୋର ଏକାଦଶୀ ବ୍ରତ, ମୁଁ କାଲି ବ୍ରତ ପାଳନ କରିବି। କ'ଣ କହୁଛୁ ମା? ନା କାଲି ମୁଁ ଅନ୍ନ ଖାଇବିନି, ହେଲା, ମୁଁ ଅନ୍ନ ଖାଇବିନି। ପୁଅ ବୁଝିଗଲା ମା ମୋର ବ୍ରତ କରିବ, ଠିକ୍ ଅଛି। ପୁଅ ଅଫିସକି ଗଲେ, ସିଏ କ'ଣ କଲେ ନା 2 ଡଜନ କଦଳୀ ଜଣଙ୍କୁ କହିଦେଲେ, କହିଲେ ଆମ ଘରେ ନେଇକି 2 ଡଜନ କଦଳୀ ଦେଇଦେବ, ମାଆଙ୍କର ଆଜି ବ୍ରତ, ମା ଆଜି ଖାଇବେନି, ତାଙ୍କୁ ନେଇ ଦେଇଦେଇ ଆସିବ। ସିଏ ଆଣି ଦେଇଦେଲେ, ମା ତମ ବଡ଼ ପୁଅ ଦେଲେ ନିଅ 2 ଡଜନ କଦଳୀ ଦେଇଦେଲେ। ସାନ ତା ତଳ ପୁଅ ଯିଏ 2 ନମ୍ବର ପୁଅ, ସିଏ ଅଫିସ ଗଲାବେଳେ, ମା ତୁ ଆଜି କିଛି ଖାଇବୁନୁ? କହିଲେ ବାପା ନାଇଁ ଅନ୍ନ ଖାଇବିନି। ହେଲା ନା ହଉ ଠିକ୍ ଅଛି। ସିଏ କ'ଣ କଲେ ନା 2 ଲିଟର କ୍ଷୀର ପଠେଇଦେଲେ, କହିଲେ ମା ଆଜି ଖାଲି କ୍ଷୀର ପିଇବ। ଥାର୍ଡ଼ ନମ୍ବର ପୁଅ ସିଏ ଯେତେବେଳେ ଅଫିସକି ଗଲେ, ସିଏ କ'ଣ କଲେ ନା ଅଟାରେ ତିଆରି ହେଉଥିବା ସିଙ୍ଗଡ଼ା ପକୋଡ଼ି ସିଏ ମେଞ୍ଚେ ଖଣ୍ଡେ ଘରକୁ ପଠେଇଦେଲେ, କହିଲେ ମା ଆଜି ଭାତ ଖାଇବନି ତ, ତେଣୁ ମା ପାଇଁ ଏଇଟା ଦେଇଦେବ। ଉପର ପୁଅ ଜାଣିନି ଦ୍ୱିତୀୟ ଦେବ, ଦ୍ୱିତୀୟ ଜାଣିନି ତୃତୀୟ ଦେବ, ତୃତୀୟ ବି ଜାଣିନି ଚତୁର୍ଥ ଦେବ। ଚତୁର୍ଥ ଗଲା ସବୁଠାରୁ ସାନ ଗେହ୍ଲା ପୁଅ, ମା ଆଜି ମୋର ଭାତ ଖାଇବନି, ମା କ'ଣ ଖାଇବ? ଗୋଟେ ଝୁଡ଼ିରେ ଝୁଡ଼ିଏ ଫଳ, କହିଲା ଏଇ ଫଳ ଝୁଡ଼ିଟା ନେଇକି ଆମ ଘରେ ଦେଇଦେବ ଯା। ଇଏ ସମସ୍ତେ ସବୁ ଦେଇ ଦେଇ ଆଙ୍କର ଗଲେ। ମା ଆଉ କ'ଣ ମନ୍ଦିର ଯିବ, ସିଏ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବସିକିରି ତାର ଖାଇ ଚାଲିଛି, ବ୍ରତ ତ କରିଛି। ଆଉ ଏଇଠି ସାଧକ କହୁଛନ୍ତି, ମନରେ କାମନା ପୂର୍ଣ୍ଣ ପୂଜାରେ ଥାଏ ଶ୍ରଦ୍ଧାହୀନ,
ପୂଜାରେ ଥାଏ ଶ୍ରଦ୍ଧାହୀନ, ପୂଜାରେ ଥାଏ ଶ୍ରଦ୍ଧାହୀନ।
ଏପରି ବ୍ରତ ଯେ କରଇ ତାମସ ଭାବ ଉପୁଜଇ।
ତାମସ ଭାବ ଉପୁଜଇ, ତାମସ ଭାବ ଉପୁଜଇ।
କହିଲେ ମନରେ ଯଦି ଶ୍ରଦ୍ଧା ନଥିବ, ଦର୍ଶକ ବନ୍ଧୁ, ବହୁତ ସମୟରେ ଦେଖାଯାଏ ଆମେ ବ୍ରତ କରିଥାନ୍ତି, ପୂଜା କରିଥାନ୍ତି, କିନ୍ତୁ ଭାବ ଭକ୍ତି କେଉଁଠି ନା କେଉଁଠି ଟିକେ କମ ଥାଏ। ମନ୍ଦିରକୁ ଲାଇନରେ ଠିଆ ହେଇକରି ଯିବା, ଖାଲି ମନ୍ଦିରରେ ଯାହା କରାହେଲା ଭୋଗରାଗ, ଆଇଲେ ଖାଇଲେ ପିଇଲେ, କିନ୍ତୁ କାଇଁ ବ୍ରତର ନିୟମ କାଇଁ? ବୁଢ଼ୀ କ'ଣ କରିଛି, ନା ଘରେ ସେଇଠି ପାଣି ବୁଲେଇ ଦେଲା, ଇଏ ଝୁଡ଼ିଏ ଫଳକୁ ପାଣି ବୁଲେଇ ଦେଲା, ଇଏ ସିଙ୍ଗଡ଼ା ଆଉ ପକୁଡ଼ିକି ପାଣି ବୁଲେଇ ଦେଲା, ଆଉ ସେ ଯେଉଁ କ୍ଷୀରକୁ ଗରମ କରି ତାକୁ ବି ତୁଳସୀ ଗୋଟେ ପକାଇଦେଲା, ଆଉ ସବୁ କରିକିରି ସେ ଦେଢ଼ ଯେଉଁ 2 ଡର୍ଜନ କଦଳୀ ତାକୁ ସବୁ ଛଡ଼େଇକି ଭୋଗ କରିଦେଲା, ବସି ଖାଉଛି। ଆଉ କ'ଣ ଭୋଗ ତ ହେଲା, ସବୁଗୁଡ଼ା ଭୋଗ।
ଭୋଗ ତ
ଆଜ୍ଞା।
ସବୁ ହେଲା କ'ଣ ଭୋଗ।
ଭୋଗ।
ତେଣୁ ମୁଁ ତ ଭୋଗ ଖାଉଛି, ପ୍ରସାଦ ଖାଉଛି, ଆଉ କ'ଣ ଅସୁବିଧା?
ପ୍ରଭୁଙ୍କର ପ୍ରସାଦ।
ବାସ୍, ଧୀରେ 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 ସନ୍ଧ୍ୟା ହେଲା। ମା ଆଜି ଆଉ କିଛି କାମ ବିଶେଷ କରିପାରୁନି, କାରଣ ମୋର ପୁରା ଉପବାସ। ବାପା ଜାଣିନାହାନ୍ତି ଯେ ପୁଅମାନେ ସବୁ ଏତେ ପଠେଇଛନ୍ତି। ବୁଢ଼ୀ ବସିକି ତାର ଏହାକୁ ଚଲେଇଛି। ମା ବାପାଙ୍କର କିଛି ଜଣାଆସ ନାହିଁ, ବାପା ତାଙ୍କର ଯାହା ଯେମିତି ରହିବା କଥା ରହିଛନ୍ତି। ସନ୍ଧ୍ୟା ହେଇଗଲା, ପୁଅ ଆସିଲେ। ବଡ଼ ପୁଅ ପଚାରିଲା, ଯେତେବେଳେ ସବୁ ପୁଅ ଯାକ ଘରକୁ ପଳେଇ ଆଇଛନ୍ତି, କହିଲେ ମା ଲୋ, ଆଜି କିଛି ଖାଇନଥିବୁ ତ? ମୁଁ 2 ଡର୍ଜନ କଦଳୀ ପଠେଇଥିଲି, ଖାଇଛୁ ନା? କହିଲେ ହଁ ବାପା। ଆଉ କ'ଣ ଆଜି ଭାତ ଖାଇବିନି, ଆଉ ତୁ ପଠେଇଥିଲୁ ଖାଇଛି ଖାଇଛି। ତା ତଳ ପୁଅ କହିଲା, ମା ମୁଁ ସେ ଯେଉଁ କ୍ଷୀରବାଲାକୁ କହିଥିଲି 2 ଲିଟର କ୍ଷୀର ଦେବା ପାଇଁ, ଦେଇଥିଲା? ହଁ ଦେଇଥିଲା ନା, ଦେଇଥିଲା ନା। କ'ଣ କଲୁ? ନା ପିଇଛି ପରା, ତୁ ମୋ ପାଇଁ ପଠେଇଥିଲୁ ତି, ପିଇଛି ପିଇଛି ମୁଁ। ଆଚ୍ଛା, ଥାର୍ଡ଼ ନମ୍ବର ପୁଅ କହିଲା, ଇଲୋ ମା, ମୁଁ ସେ ଦୋକାନରେ ପୁରା ଅଟାରେ ତିଆରି ପକୁଡ଼ି ମୁଁ କହିଛି, ମୋ ମାଆର ଆଜି ବ୍ରତ ଅଛି, ମୋ ମା କିଛି ଆଡ଼ୁ ସାଡ଼ୁ ଜିନିଷ ଖାଇବ ନାହିଁ, ତେଣୁ ସିଏ ଅଟାରେ ତିଆରି କରିକିରି ପକୋଡ଼ି ମେଞ୍ଚେ ଦେଇଥିଲା ଆଉ ସିଙ୍ଗଡ଼ା ଦେଇଥିଲା। ମା କ'ଣ କଲୁ, ଖାଇଛୁ ତି? ନା ହଁ ଖାଇଛି। ଆରେ ତିନି ପୁଅ ଯାକ ଅନେଇଛନ୍ତି। ଚତୁର୍ଥ ନମ୍ବର ପୁଅ କହିଲା, ଏ ମା ମୁଁ ଯେଉଁ ଝୁଡ଼ିଏ ଫଳ ଦେଇଥିଲି କ'ଣ କଲୁ? କହିଲେ ହଁ। ନା ଭୋଗ କରିକି ରଖିଛୁ ନା? କହିଲେ ତୁ କ'ଣ ରଖିବା ପାଇଁ କହିଥିଲୁ? ଇଲୋ ବାପା, ମୁଁ ବା ଉପାସ ଥିଲି। ନା ଝୁଡ଼ିକ ସାରା ଫଳ ଖାଇ ଦେଇଛୁ? କହିଲେ ଏ ବାପା, ଗାଁରେ ଯେମିତି ଆମର ଗୋଟେ ଢଗ ଅଛି, କ'ଣ କହିଲା, ଆଳୁ କୁଚି ଖାଇଲେ ମାଳୁ କୁଚି ଖାଇଲେ ଭାତ ପରି କିଏ ହେବ ନା ମାଉସୀ ଥିଲେ କି ପିଇସି ଥିଲେ ମା ପରି କିଏ ହେବ? ବୁଢ଼ୀ ମାଉସୀ ଭଲ ଭାବରେ ବୁଝେଇ ଦେଲେ। କହିଲେ ବାପା, ଭାତ ନ ଖାଇଲେ ତୁ ଯେତେ କହ ଆଡ଼ୁ ଖା ସାଡ଼ୁ ଖା, ଯା ଇକ ପେଟ ପୁରିବା ଜିନିଷ, ଯେତେ ଫଳ ଝୁଡ଼ି ଫଳ ଖାଇଲେ ପେଟ ପୁରିଲା ଭଳିଆ ଲାଗିଲା, କୋଉଠି ପଡ଼ିଲା ଭଳିଆ ଲାଗିଲା? ବଡ଼ ପୁଅ ମୁଣ୍ଡରେ ହାତ ଦେଲା, କହିଲା ଇଲୋ ମା, ତୁ ବ୍ରତର ଅର୍ଥ କ'ଣ ଜାଣିଛୁ ନା? ତୁ କି ବ୍ରତ କରିଛୁ, ତୁ ଏ ସବୁତକ ଖାଇଦେଲୁ? ପୁଅ କହୁଛି ମୁଁ ଭାବିଥିଲି ସିନା ଏତେ ଝୁଡ଼ିଏ ଦେଇଛି ଫଳ, ମା ପୂଜା କରି ଆମ ପାଇଁ ରଖିଥିବ। ଏଇଠି ଉପନିଷଦରେ କୁହାଯାଉଛି ୟାକୁ କ'ଣ ବ୍ରତ କୁହାଯିବ? ବାସ୍ତବ ସତ୍ୟ ହେଉଛି ୟାର ମାନେ ବ୍ରତ ନୁହଁ। ବ୍ରତର ଅର୍ଥ ହେଉଛି ଯମ ନିୟମକୁ ପାଳନ କରିବା। ବ୍ରତର ଅର୍ଥ ହେଉଛି ତମେ ବ୍ରତ କରିଛ ମାନେ ସେଦିନ ବ୍ରହ୍ମଚର୍ଯ୍ୟ ରକ୍ଷା କରିବ। ବ୍ରତ କରିଛ ମାନେ ତମେ ସତ୍ୟ କହିବ। ବ୍ରତ କରିଛ ମାନେ ଚୋରି କରିପାରିବ ନାହିଁ। ବ୍ରତ କରିଛ ମାନେ ତମକୁ କିଛି ନୀତି ନିୟମ ପାଳନ କରିବାକୁ ପଡ଼ିବ। ସେଥିପାଇଁ କୁହାଯାଇଛି ଦୂରିତାନି ପରାଶୁଭ ଯଦ୍ଭଦ୍ରଂ ତନ୍ମ ଆଶୁଭ। ଇଏ ଶରୀର ରୂପକ ଯେଉଁ ସାର୍ଟ ଭିତରେ ଯେଉଁ ଦୂରିତ ଗୁଡ଼ାକ ରହିଛି, ସେ ଦୂରିତ ଗୁଡ଼ାକୁ ଧୋଇବା ପାଇଁ ବ୍ରତ କରାଯାଏ। କହିଲେ ସେଥିପାଇଁ କେଉଁ ବ୍ରତରେ ଭଗବାନ ସନ୍ତୁଷ୍ଟ ହେବେ, କେମିତି ବ୍ରତ କରିବ ନା, ଉପ ଅର୍ଥ ହେଉଛି ନିକଟ, ବାସ ଅର୍ଥ ହେଉଛି ବସିବା। ଉପବାସର ଅର୍ଥ ହେଲା ଭଗବାନଙ୍କ ସମୀପରେ ବା ନିକଟରେ କିଛି ସମୟ ବସିବା। କିଛି ସମୟ ବସିବା ବହୁତ ଲୋକ କେମିତି ବୁଝନ୍ତି ଦର୍ଶକ ବନ୍ଧୁ ଜାଣିଛନ୍ତି? ମନ୍ଦିରକୁ ଟିକେ ଯାଆନ୍ତି, କହନ୍ତି ମନ୍ଦିରରୁ ବା ଆସି ସାଙ୍ଗେ ସାଙ୍ଗେ ଯାଆନ୍ତିନି, ଟିକେ ଏମିତି ବସିଯାଆନ୍ତି ପୁଣି ଉଠିକି ଆସନ୍ତି। କହିଲେ ତାର ଅର୍ଥ ସେଇଆ ନୁହଁ। ଉପବାସ ଅର୍ଥ ହେଉଛି ମାନେ ଯେଉଁଠି ତୁମେ ବସୁଛ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କର, ସେ ଘରେ ବସିଲେ ବି ଟିକେ ଭଗବାନଙ୍କ ପାଖକୁ ତୁମର ସମୟ ଦିଅ, ତୁମକୁ ତାଙ୍କୁ ଭଗବାନଙ୍କ ସହିତ ଲେନ ଦେନ କର। ତାହେଲେ କ'ଣ ହେବ ନା ତୁମ ଭିତରୁ ଦୂରିତ ନଷ୍ଟ ହେବ, ଭଗବାନ ତୁମ ଉପରେ ସନ୍ତୁଷ୍ଟ ହେବେ। ଖାଇବା ନ ଖାଇବା ସହିତ କିଛି ନାହିଁ, କିନ୍ତୁ ସାତ୍ୱିକ ନିଅ, ଯାହା କହୁଛ ସାତ୍ୱିକ, କିନ୍ତୁ ଏତେ ମେଞ୍ଚେ ଚୋବେଇବା କିନ୍ତୁ ଅନ୍ୟ କୌଣସି ନ କରିବା ଏଗୁଡ଼ାରେ ନାହିଁ। ସ୍ୱଳ୍ପ ଆହାର କରନ୍ତୁ ଏବଂ ଭଗବାନଙ୍କ ନିକଟରେ ବସନ୍ତୁ। ତାର ଅର୍ଥ ହେଲା ବ୍ରତ। ଗୋଟିଏ ସଂକଳ୍ପ ନିଅନ୍ତୁ, ଜୀବନରେ ଚୋରି କରିବି ନାହିଁ, ମିଛ କହିବି ନାହିଁ। ଆଉ ଯେଉଁଦିନ ବ୍ରତ କରିଛି, ରବିବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ, ଚତୁର୍ଦ୍ଦଶୀ, ଏସବୁ ଦିନମାନଙ୍କରେ ବ୍ରହ୍ମଚର୍ଯ୍ୟ ରକ୍ଷା କରିବି, ଏସବୁ ଦିନରେ କୌଣସି ଖରାପ କାମ କରିବି ନାହିଁ। ଆଉ ଯଦି ପୁରୁଷ ଲୋକଟି ବ୍ରତ କରୁଛି, ମାଦକ ଦ୍ରବ୍ୟ ସେବନ କରିବେ ନାହିଁ। ଇଏ ସବୁ ଯଦି ନେବେ, ଏଇଥିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। କାହିଁକି ଭଗବାନ କହିଲେ, ଇଏ ଜଗତକୁ ମୁଁ ସୃଷ୍ଟି କରିଛି, ମୋ ତିଆରି ଜିନିଷ ମୋତେ ଦେଇକିରି କେବେ ମୁଁ ସନ୍ତୁଷ୍ଟ ହେଇପାରିବିନି। ତୋ ତିଆରି କରିଥିବା, ତୋ ଭିତରେ ଯେଉଁ ଦୋଷ ଦୁର୍ବଳତା ଅଛି, ଯେଉଁଦିନ ତିଆରି କରିବୁ, ସେଇ ଦୋଷ ଦୁର୍ବଳତା ଯେଉଁଦିନ ଛାଡ଼ିଦେବୁ, ସିଏ ହେଲା ପ୍ରକୃତ ବ୍ରତ। ସେମିତି ବ୍ରତ କଲେ ହିଁ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଆଜି ଆମକୁ ସମୟ ଇସାରା ଦେଲାଣି, ଏ କଥାକୁ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।